ଆଜି ଜିଲ୍ଲାରେ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଭଞ୍ଜନଗର ସହରରେ ଆରମ୍ଭ ହୋଇଛି ଏକ ବ୍ୟାପକ ସଫେଇ କାର୍ଯ୍ୟକ୍ରମ। ଭଞ୍ଜନଗର ମ୍ୟୁନିସିପାଲିଟି ତରଫରୁ ସହରର ମୁଖ୍ୟ ରାସ୍ତା କଡ଼ରେ ଏକ ସାମୂହିକ ସଫେଇ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେବଳ ସରକାରୀ କର୍ମଚାରୀ ନୁହନ୍ତି, ବରଂ ସ୍ଥାନୀୟ ଜନସାଧାରଣ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହୋଇଛନ୍ତି। ଭଞ୍ଜନଗର ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ଅଣ୍ଟା ଭିଡ଼ିଛି ମ୍ୟୁନିସିପାଲିଟି ପ୍ରଶାସନ। ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଡାକରାରେ ଆଜି ସାରା ସହର ଏକାଠି ହୋଇଛି। ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ କୁମାର ମିଶ୍ରଙ୍କ ସମେତ ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ କାଉନସିଲର ବା ପାରିଷଦ ମାନେ ମୁଖ୍ୟ ରାସ୍ତା କଡ଼କୁ ସଫା କରିବା ପାଇଁ ନେତୃତ୍ୱ ନେଇଥିଲେ। ଏହି ଅଭିଯାନ ସବୁଠୁ ବଡ଼ ବିଶେଷତ୍ୱ ଥିଲା ଯେ ଏଥିରେ କୌଣସି ପଦବୀ କିମ୍ବା ନେତୃତ୍ୱର ପ୍ରାଚୀର ନଥିଲା। ସ୍ଥାନୀୟ ଜନସାଧାରଣ ଏବଂ ସ୍ୱେଚ୍ଛାସେବୀମାନେ ନିଜ ଆଡୁ ଆଗେଇ ଆସି ହାତରେ କୋଦାଳ ଏବଂ ଝାଡୁ ଧରି ସାରା ଅଞ୍ଚଳକୁ ସଫା କରିଥିଲେ। ରାସ୍ତାକଡ଼ରେ ଜମି ରହିଥିବା ଅଳିଆ ଆବର୍ଜନାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ଏକ ଭାବପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା। ସଫାଇ କାର୍ଯ୍ୟ ଶେଷ ହେବା ପରେ ସମସ୍ତ ଅଂଶଗ୍ରହଣକାରୀ ଏକାଠି ହୋଇ ସ୍ୱଚ୍ଛତା ସଂକଳ୍ପ ପତ୍ର ପାଠ କରିଥିଲେ। ନିଜ ଅଞ୍ଚଳକୁ ସବୁବେଳେ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସମସ୍ତେ ମିଳିତ ଭାବେ ଶପଥ ନେଇଥିଲେ। ଏହି ଅଭିଯାନ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ସ୍ୱଚ୍ଛତା ପ୍ରତି ବ୍ୟାପକ ସଚେତନତା ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।